अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍, ବହୁତ ହେଲା। ମୁଁ ବି ଜେଜେମାଙ୍କ କଥାରେ ଏଗ୍ରି କରୁଛି। ତମେ ମାନେ ଟିକେ ଚୁପ୍ ରୁହ ଆଉ ଶାନ୍ତିରେ ରୁହ, ପ୍ଲିଜ।
ମୁଁ ବି ଅଶାନ୍ତି ଚାହେଁନି, କିନ୍ତୁ ସବୁବେଳେ ସବୁ କଥା ପାଇଁ ଯଦି ମୋତେ ବ୍ଲେମ୍ କରାଯିବ ତାହେଲେ ମୁଁ କେମିତି ଚୁପ୍ ରହିପାରିବି? ସେଇଥିପାଇଁ ତ ମୁଁ ଘର ଛାଡ଼ିକି ଚାଲି ଯାଇଥିଲି, କିନ୍ତୁ ଆପଣମାନେ ମୋତେ ପୁଣି ଥରେ ଘରକୁ ଫେରାଇ ଆଣିଲେ। ମୁଁ ଭାବୁଛି ମୁଁ ଏ ଘର ଛାଡ଼ି ଚାଲିଗଲେ ହିଁ ସମସ୍ତେ ଖୁସିରେ ରହିପାରିବେ, ଆଉ ମୁଁ ବି, କାହିଁକି ନା ଏ ଘରେ ବହୁତ ଲୋକ ଭାବୁଛନ୍ତି ଯେ ଘରେ ଯାହା ବି ପ୍ରୋବ୍ଲେମ୍ ହେଉଛି ତାର ମୂଳ କାରଣ ହେଉଛି ମୁଁ।
ତମମାନେ କହୁଛ ମୁଁ ଜିନାକୁ ଗୁଣ୍ଡା ଲଗେଇକି ଉଠେଇ ନେଇଥିଲି, ଆଉ ତାକୁ ଯିଏ ବଞ୍ଚେଇକି ଆଣିଲା ତାଙ୍କର ପୋଷାକ ବି ମୁଁ ଜାଳି ଦେଇଛି। କଣ କହିବାକୁ ଚାହୁଁଛ ତମମାନେ? କଣ କହିବାକୁ ଚାହୁଁଛ?
ବାସ୍, ବହୁତ ହେଲା। ସେତିକି ବେଳୁ ମୁଁ ଚୁପଚାପ ତମରି କଥା ଶୁଣୁଛି, ଆଉ ନୁହଁ, ବହୁତ ହେଇଗଲା।
ସରି ଜେଜେ, ଆକ୍ଚୁଆଲି ଆମ ଘରେ ଗୋଟେ ପରେ ଆଉ ଗୋଟେ ଘଟଣା ଘଟି ଚାଲିଛି, ଆଉ ସେ ସବୁର ବ୍ଲେମ୍ ମାନିଙ୍କ ଉପରେ ଲଦେଇ ଦିଆଯାଉଛି, ଯୋଉଟାକି ଜମାରୁ ଠିକ୍।
ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କହିବା ପାଇଁ ଚାହୁଁଛି ଯେ ଏ ଘରର ମେମ୍ବର କିଏ ଜଣେ ଏ କାମ କରିଛି, ଏ ପରିବାର, ମୋ ପରିବାର, ଯୋଉଟାକି ବହୁତ ଖରାପ କଥା। ଆଉ ଏ କଥା ଭାବିଲା ବେଳୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଯେଉଁ ପରିବାର ଲୋକମାନଙ୍କୁ ମୁଁ ଏତେ ଭଲ ପାଏ, ଯାହାଙ୍କ ପାଇଁ ମୁଁ ମୋ ଜୀବନ ଦେଇଦେବାକୁ ପ୍ରସ୍ତୁତ ଅଛି, ସେଇ ପରିବାରର ଜଣେ ଲୋକ ଏ ଘଟଣା ପଛରେ ଅଛି। ୟାଠାରୁ ବେଶୀ କଷ୍ଟ ମୋତେ ଆଉ କିଏ କ'ଣ ବା ଦେଇପାରେ ଜେଜେମା? କୁହ ଖୁଡ଼ି, କ'ଣ ପାଇଁ ତମେ ସେ କପଡ଼ାକୁ ଜାଳିବା ପାଇଁ ଚେଷ୍ଟା କରିଥିଲ? ଏ କାମ କରି ତମେ କ'ଣ ମାନଙ୍କୁ ଫସାଇବା ପାଇଁ ଚାହୁଁଥିଲ? ଆଉ ତମେ କେମିତି ଜାଣିଲ ଯେ ସେସବୁ କଷ୍ଟ୍ୟୁମ୍ ସେମାନେ ପିନ୍ଧିଥିଲେ ବୋଲି?
କମନ ଅଭି, ତୁ ଏ କ'ଣ କହୁଛୁ? ଗୋଟେ ଝିଅ ପାଇଁ ତୁ ନିଜ ଫ୍ୟାମିଲି ଲୋକମାନଙ୍କୁ ବ୍ଲେମ୍ କରୁଛୁ? ଆଁ?
ରାଘବ, ପ୍ଲିଜ ରାଘବ, ତମେ ଆଜି ଅଭିକୁ ଅଟକାଅନି, ତାକୁ କହିବାକୁ ଦିଅ। ମୁଁ ବି ଜାଣିବାକୁ ଚାହୁଁଛି, କାହିଁକି ନା ମୁଁ ୟାଙ୍କ ସହିତ ଏତେ ବର୍ଷ ସଂସାର କଲିଣି ନା, ମୋର ସେଟା ଜାଣିବା ନିହାତି ଦରକାର। ଇଏ କାହିଁକି ଆଉ କ'ଣ ପାଇଁ ଏସବୁ କଲେ?
ବହୁତ ହେଲା, ବହୁତ ହେଲା ତମମାନଙ୍କ କଥା। ତମମାନେ ମତେ ବହୁତ ଅପମାନ ଦେଇ ସାରିଲଣି। ମୁଁ ଚୁପ୍ ରହିଛି ତା ମାନେ ନୁହେଁ ଯେ ତମ ମନକୁ ଯାହା ଆସିବ ତମମାନେ କହି ଚାଲିବ, ଆଉ ମୁଁ ସେସବୁ ସହି ଚାଲିଥିବି। ନା, ମୁଁ ଏସବୁ ସହିପାରିବିନି। ଆରେ ତମମାନଙ୍କର ଏ କଥା ଶୁଣିବା ଅପେକ୍ଷା ତ ମରିଯିବା ଭଲ। ମୁଁ ଆଉ ବଞ୍ଚିବିନି।
ଖୁଡ଼ି,
ଖୁଡ଼ି,
ଆରେ ଶଶୀ, ତାକୁ ଅଟକା। ହେ ଭଗବାନ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ଜେଜେମା, ଯାହା ବି ହଉଛି ସବୁ ୟାଙ୍କରି ପାଇଁ ହଉଛି, ଆଉ ସବୁ ପାଇଁ ଏଇ ମାନି ହିଁ ଦାୟୀ।
ଏଥର ମୁଁ ନିହାତି ଧରା ପଡ଼ିଯିବି। ରାଘବ ତ ମୋଟେ ବି ପାଟି ଖୋଲିଲେନି କି ମୋ ପାଇଁ ଟିକେ ବି କିଛି କହିଲେନି। ଯଦି ମୁଁ ଧରା ପଡ଼େ ନା, ମୁଁ ତାଙ୍କୁ ବି ଛାଡ଼ିବିନି। ହଁ, ହେ ପ୍ରଭୁ, ଏବେ କ'ଣ ହବ? ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ଖୁଡ଼ି, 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 କବାଟ କ'ଣ ପାଇଁ ଦେଇଦେଲ? ଖୁଡ଼ି, କବାଟ ଖୋଲ। ମମ୍, ଖୁଡ଼ି, କବାଟ ଦେଇକି ଏବେ ଟେନସନ ବଢ଼ାଅନି। ଖୁଡ଼ି, ପ୍ଲିଜ କବାଟ ଖୋଲ। ଖୁଡ଼ି, ଖୁଡ଼ି, ଆମ କଥା ଶୁଣୁନ କ'ଣ ପାଇଁ?
ମମ୍, କବାଟ ଖୋଲ ମମ୍।
କବାଟ ଖୋଲ, ବାହାରକୁ ଆସ।
ଚାରୁ,
ଖୁଡ଼ି, କବାଟ ଖୋଲ।
ଖୁଡ଼ି, କବାଟ ଖୋଲନ୍ତୁ।
ଖୁଡ଼ି, କବାଟ ଖୋଲନ୍ତୁ ପ୍ଲିଜ।
ଖୁଡ଼ି, ପ୍ଲିଜ୍ ଆମ କଥା ଟିକେ ଶୁଣ। ଖୁଡ଼ି, ଆମେ କେହି ବି ତମର ଇନସଲ୍ଟ କରିନୁ, ପ୍ଲିଜ୍ ଡୋର୍ ଖୋଲ।
ଏ ଚାରୁ, ଖୁଡ଼ି, ଏସବୁ ଜମା ବି ଭଲ କଥା ନୁହଁ। ଜଲ୍ଦି ବାହାରକୁ ଆସ ଚାରୁ।
ନାଇଁ, ମୁଁ ଏ ମୁହଁ ଆଉ କାହାକୁ ବି ଦେଖେଇବିନି। ଏମିତି ଅପମାନ ମୋର ଆଗରୁ କେବେ ବି ହେଇନି। ତମେ ମାନେ ଆଜି ମତେ ବହୁତ ଅପମାନ ଦେଇଛ।
ମୁଁ ଜାଣିଛି ଆମ ମ୍ୟାଟର ଦବିଯିବ। ଆମ କଷ୍ଟ୍ୟୁମ୍ କିଏ ଜାଳିଲା ସେ କଥା କେହି ବି ଜାଣିବାକୁ ଚେଷ୍ଟା କରିବେନି। ଆଚ୍ଛା ସନି ଭାଇ, ତୁ ମତେ ଗୋଟେ କଥା କହ, ସଡନଲି ଖୁଡ଼ି ସୁସାଇଡ୍ କରିବା ପାଇଁ କଣ ପାଇଁ ଚେଷ୍ଟା କଲେ? ମତେ ତ ତାଙ୍କ ଉପରେ ଡାଉଟ୍ ହଉଛି।
କହିବାକୁ କ'ଣ ଚାହୁଁଛୁ? ସେସବୁ କଷ୍ଟ୍ୟୁମ୍ ମମ୍ ଜାଳିଛନ୍ତି।
ଯଦି ନୁହେଁ ତାହେଲେ ସେମିତି ରିଆକ୍ଟ କଣ ପାଇଁ କଲେ?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ବର୍ଷା। ଆମେ ଏଇଠି ଅଛୁ ମାନିନୀଙ୍କୁ ସପୋର୍ଟ କରିବା ପାଇଁ, ଏହା ନୁହଁ ଯେ ସମସ୍ତେ ମିଶି ମୋ ମମ୍କୁ ବ୍ଲେମ୍ କରିବ।
ଆରେ ଆରେ, ଟିକେ ଚୁପ୍ ରୁହ ପ୍ଲିଜ୍, ଝଗଡ଼ା କରନି। ଆଉ ଥଣ୍ଡା ମୁଣ୍ଡରେ ଭାବ ଯେ କାମ କାହାର ହେଇଥିଲା। କିଛି ତ କ୍ଲାରିଫାଏ ହଉନି, କିଛି ବି ଜଣା ପଡୁନି।
ଜଣା ପଡୁନି କଣ? ମୁଁ ତମମାନଙ୍କ କଥା କହିପାରିବିନି, ବଟ୍ ମୁଁ କ୍ଲିୟର ସିଓର ଏ କାମ ରାଘବ ଭାଇଙ୍କର।
ଅଭି, ତୁ ପ୍ଲିଜ ଏସବୁକୁ ଭୁଲି ଯିବାକୁ ଚେଷ୍ଟା କର। ମୁଁ ଏ ସବୁ ଟେନସନ ଦେଖି ଦେଖି ପୁରା ଥକି ପଡ଼ିଲିଣି। ଆଉ ଏସବୁ ଡ୍ରାମାର ମୂଳ କାରଣ ହେଉଛନ୍ତି ଏ ମାନି ଆଉ ରାଘବ। ପ୍ଲିଜ, ମୁଁ ତମ ଦି ଜଣଙ୍କୁ କହୁଛି, ତମେ ଦି ଜଣ ପରସ୍ପରକୁ ଦୋଷ ଦେବା ବନ୍ଦ କର। ବାସ୍, ବହୁତ ହେଲା। ମୁଁ ବି ଜେଜେମାଙ୍କ କଥାରେ ଏଗ୍ରି କରୁଛି। ତମେ ମାନେ ଟିକେ ଚୁପ୍ ରୁହ ଆଉ ଶାନ୍ତିରେ ରୁହ ପ୍ଲିଜ।
ମୁଁ ବି ଅଶାନ୍ତି ଚାହେଁନି, କିନ୍ତୁ ସବୁବେଳେ ସବୁ କଥା ପାଇଁ ଯଦି ମୋତେ ବ୍ଲେମ୍ କରାଯିବ ତାହେଲେ ମୁଁ କେମିତି ଚୁପ୍ ରହିପାରିବି? ସେଇଥିପାଇଁ ତ ମୁଁ ଘର ଛାଡ଼ିକି ଚାଲି ଯାଇଥିଲି, କିନ୍ତୁ ଆପଣମାନେ ମୋତେ ପୁଣି ଥରେ ଘରକୁ ଫେରାଇ ଆଣିଲେ। ମୁଁ ଭାବୁଛି ମୁଁ ଏ ଘର ଛାଡ଼ି ଚାଲିଗଲେ ହିଁ ସମସ୍ତେ ଖୁସିରେ ରହିପାରିବେ, ଆଉ ମୁଁ ବି, କାହିଁକି ନା ଏ ଘରେ ବହୁତ ଲୋକ ଭାବୁଛନ୍ତି ଯେ ଘରେ ଯାହା ବି ପ୍ରୋବ୍ଲେମ୍ ହେଉଛି ତାର ମୂଳ କାରଣ ହେଉଛି ମୁଁ।
ନା, ତମେ ଯାଇପାରିବନି। ତମେ ଆଉ କାହାର ଦରକାର ନ ହେଇପାର, କିନ୍ତୁ ତମେ ମୋର ଦରକାର।
What? ତୁ କ'ଣ ବାହାଘର ପରେ ମାନିକୁ ଏମିତି ଦରକାର କରିବୁ?
ବାହାଘର ଏପର୍ଯ୍ୟନ୍ତ ଫିକ୍ସ ହେଇନି, ଫିକ୍ସ ହେଇଯିବାକୁ ଦେ, ତାପରେ ଭାବିବା। ଜେଜେମା, ତମର ଯାହା ବି କିଛି କରିବାର ଅଛି ଜଲ୍ଦି କର।
ଭଲ କଥା ଦିଶା, ତୁ ଘରକୁ ଫୋନ କରେ, ବାପାଙ୍କୁ କହ ତୋ ଜନ୍ମ ତାରିଖ, ଜନ୍ମ ସମୟ ଆଉ ଜନ୍ମସ୍ଥାନ ସବୁ କିଛି ଦେବେ।
ଓକେ, ମୁଁ ଜଷ୍ଟ କଲ୍ କରୁଛି। ହ୍ୟାଲୋ ଡାଡ୍, କେମିତି ଅଛ? ମୁଁ ଭଲ ଅଛି। ଜେଜେମା ମୋ date of birth, birth place ଆଉ ଏକ୍ଜାକ୍ଟ ବାର୍ଥ ଟାଇମ୍ ମାଗୁଛନ୍ତି। ଆଉ ପ୍ଲିଜ୍ ମୋତେ ଟିକେ ପଠେଇଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।